ସେଲିବ୍ରିଟିଙ୍କୁ ସଫ୍ଟ ଟାର୍ଗେଟ। ପଟ୍ଟୌଦୀ ନବାବକୁ ମରଣାନ୍ତକ ଆକ୍ରମଣ। ଘରେ ପଶି ସୈଫ୍ ଅଲ୍ଲୀଖାନଙ୍କୁ ଛୁରାମାଡ଼। ୬ ଥର ଭୁସିଲା ଦୁର୍ବୃତ୍ତ। ଆରାମରେ ଆପାର୍ଟମେଣ୍ଟରୁ ଚମ୍ପଟ ମାରିଲା। ସିସିଟିଭିରୁ ସାମ୍ନାକୁ ଆସିଲା ଅଭିଯୁକ୍ତର ଫଟୋ। ସ୍ଥାନ ବାନ୍ଦ୍ରାର ସଦ୍ଗୁରୁ ଶରଣ ଆପାର୍ଟମେଣ୍ଟ, ସୈଫଙ୍କର ଘର। ସମୟ ରାତି ପ୍ରାୟ ୨ଟା। ସମସ୍ତେ ଶୋଇଥିବା ବେଳେ କିଛି ଏମିତି ଘଟଣା ଘଟିଥିଲା, ଯାହାର ପ୍ରତୀକାତ୍ମକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସୈଫଙ୍କର ଘରେ ପଶିଥିଲା ଜଣେ ଅଜଣା ଆତତାୟୀ। ତାଙ୍କୁ ଦେଖି ପାଟି କରିଥିଲେ ଘରୋଇ ସହାୟିକା। ଯୁକ୍ତିତର୍କ ଭିତରେ ବାହାରକୁ ଆସିଥିଲେ ସୈଫ୍ ଅଲ୍ଲୀ ଖାନ। ଦୁର୍ବୃତ୍ତଙ୍କୁ ଅଟକାଇବା ବେଳେ ଦୁହିଁଙ୍କ ଭିତରେ ହାତାହାତି ହୋଇଥିଲା। ସାଙ୍ଗରେ ଆଣିଥିବା ଧାରୁଆ ଛୁରୀରେ ସୈଫଙ୍କର ଶରୀରର ବିଭିନ୍ନ ଅଙ୍ଗକୁ ଭୁସି ଚାଲିଥିଲା ଅଭିଯୁକ୍ତ। ତାପରେ ଘଟଣାସ୍ଥଳରୁ ଛୁ ମାରିଥିଲା। ତାଙ୍କୁ ତୁରନ୍ତ ନିଆଯାଇଥିଲା ମୁମ୍ବାଇର ଲୀଳାବତୀ ହସ୍ପିଟାଲ। ଛୁରୀର ୨.୫ ଇଞ୍ଚର ଏକ ଅଂଶ ସୈଫଙ୍କର ମେରୁଦଣ୍ଡରେ ଅଟକି ଯାଇଥିଲା, ଯାହାକୁ ମେଡିକାଲରେ କଢ଼ାଯାଇଛି। ବେଶୀ କ୍ଷତ ହୋଇଛି ମେରୁଦଣ୍ଡ ନିକଟରେ ଥିବା ମାଂସପେଶୀରେ। ହାତ ଏବଂ ବେକରେ ଗଭୀର ଆଘାତ ହୋଇଥିବା ସ୍ଥାନରେ ପ୍ଲାଷ୍ଟିକ୍ ସର୍ଜରୀ କରାଯାଇଛି। ସୈଫ୍ ବିପଦମୁକ୍ତ ଥିବା କହିଛନ୍ତି ଡାକ୍ତର। ଦୁର୍ବୃତ୍ତର ଆକ୍ରମଣରେ ସୈଫଙ୍କର ଘରର ଜଣେ ମହିଳା କର୍ମଚାରୀ ବି ଆହତ ହୋଇଛନ୍ତି। ସୈଫଙ୍କୁ ହସ୍ପିଟାଲରେ ପତ୍ନୀ କରୀନା କପୁର, ଝିଅ ସାରା, ପୁଅ ଇବ୍ରାହିମ, ଭଉଣୀ ସୋହା ଅଲି ଖାନ, ଭିଣୋଇ କୁନାଲ ଖେମୁଙ୍କ ସମେତ କରିଶ୍ମା କପୁର, ଆଲିଆ, ରଣବୀର ପ୍ରମୁଖ ଭେଟିଛନ୍ତି।
He sustained major injury to the thoracic spinal cord due to lodged knife in the spine. Surgery was performed to remove the knife. He is recovering well and out of danger.
ସୈଫଙ୍କ ଉପରେ ଆକ୍ରମଣର ତଦନ୍ତ ପାଇଁ ୧୦ ଜଣିଆ ଟିମ୍ ଗଠନ କରିଛି ମୁମ୍ବାଇ ପୋଲିସ। ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି, ଆକ୍ରମଣକାରୀ ଜଣେ ହିଁ ଥିଲା। ମୁମ୍ବାଇ ଜୋନ୍ର ଡିସିପି ଦୀକ୍ଷିତ ଗେଦାମ କହିଛନ୍ତି, ଅଗ୍ନିକାଣ୍ଡରୁ ରକ୍ଷା ପାଇଁ ଥିବା ସିଡ଼ି ଦେଇ ସୈଫଙ୍କର ଘରେ ପଶିଥିଲା ଦୁର୍ବୃତ୍ତ। ଷଷ୍ଠ ମହଲାରେ ଥିବା ସିସିଟିଭିରୁ ଚିହ୍ନଟ ହୋଇଛି ଅଭିଯୁକ୍ତ। ଚୋରି ଉଦ୍ଦେଶ୍ୟରେ ଆକ୍ରମଣକାରୀ ଘରେ ପଶିଥିବାର ଅନୁମାନ କରାଯାଉଛି। ଖୁବ୍ ଶୀଘ୍ର ତାକୁ ଗିରଫ କରାଯିବ। ସୈଫ୍ ଅଲି ଖାନଙ୍କର ଘରୋଇ ସହାୟିକାଙ୍କୁ ପୋଲିସ ପଚରାଉଚରା କରିବା ସହିତ ବୟାନ ରେକର୍ଡ କରିଛି। କ୍ରାଇମ୍ ସ୍ପଟରେ ପହଞ୍ଚି ତନାଘନା କରିଛି ମୁମ୍ବାଇ ପୋଲିସ।
एक एक्यूज्ड आइडेंटिफाई हो चुका है। उसने स्टेयरकेस का यूज़ किया था, ये पता चला है। उस एक्यूज को अरेस्ट करने के लिए टीम्स फील्ड पर है। 10 डिटेक्शन टीम्स हैं जो अलग अलग डायरेक्शंस में काम कर रही है।
ସୈଫଙ୍କ ଉପରେ ମରଣାନ୍ତକ ଆକ୍ରମଣ ଅନେକ ପ୍ରଶ୍ନବାଚୀ ଠିଆ କରିଛି। ହାଇ ସିକ୍ୟୁରିଟି ସୋସାଇଟିରେ ଥିବା ଆପାର୍ଟମେଣ୍ଟରେ କେମିତି ପ୍ରବେଶ କଲା ଦୁର୍ବୃତ୍ତ? ତାକୁ କେହି ଦେଖିପାରିଲେନି କେମିତି? ସୈଫଙ୍କର କୌଣସି ଘରୋଇ ସହାୟିକା କିମ୍ବା ଅନ୍ୟ କାହାକୁ ଜାଣିଥିଲା କି, ଯେ ଘରର ନକ୍ସା ବାବଦରେ ସୂଚନା ଦେଇଥିଲେ? ସିଡ଼ି ଦେଇ ପ୍ରବେଶ କରିବାର କେବେ ରେକି କରିଥିଲା କି ଦୁର୍ବୃତ୍ତ? କେବଳ ଚୋରି କରିବାକୁ ଆସିଥିଲା ନା ଏହା ପଛରେ ଆଉ କିଛି ମୋଟିଭ୍ ରହିଛି? ଏମିତି କିଛି ରାଜ ଲୁଚି ନାହିଁ ତ?
ताज्जुब की बात यह है कि जिस बिल्डिंग में वो रहते हैं वहाँ सिक्योरिटी बहुत ही सक्षम है। 3-4 लेयर की सिक्योरिटी है। तमाम सुरक्षाओं के बावजूद वो हमलावर कैसे पहुंचा फ्लैट के अंदर?
ସେପଟେ ସୈଫଙ୍କୁ ଛୁରାମାଡ଼ ଉପରେ ବଲିଉଡ୍ ଷ୍ଟାରଙ୍କ ପାଇଁ ବାନ୍ଦ୍ରା ସେଫ୍ ଜୋନ୍ ନୁହେଁ ବୋଲି ପ୍ରଶ୍ନ ବି ଉଠିଲାଣି। ପୂର୍ବରୁ ଗତବର୍ଷ ସେହି ଅଞ୍ଚଳରେ ସଲମାନ ଖାନଙ୍କର ଘର ଉପରେ ଗୁଳିମାଡ଼ କରିଥିଲେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସୁଟର। ଗତବର୍ଷ ଅକ୍ଟୋବରରେ ବାନ୍ଦ୍ରାରେ ସଲମାନଙ୍କର ଘନିଷ୍ଠ ଏବଂ ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ତଥା ଏନ୍ସିପି ନେତା ବାବା ସିଦ୍ଦିକିଙ୍କୁ ବାନ୍ଦ୍ରାରେ ଗୁଳି କରି ହତ୍ୟା କରିଥିଲା ବିଷ୍ଣୋଇ ଗ୍ୟାଙ୍ଗ। ଏବେ ସୈଫଙ୍କ ଘରେ ଆତଙ୍କରାଜ ସାରା ବଲିଉଡକୁ ସ୍ତବ୍ଧ କରିଦେଇଛି। Bureau report, OTV।